ଥମୁନି ଡାଇରିଆ କୋପ। ଯାଜପୁର ଡେଇଁ ଭଦ୍ରକ ଓ କେନ୍ଦୁଝରରେ ବି ବ୍ୟାପିଲାଣି ଝାଡ଼ା ବାନ୍ତି। ଆନନ୍ଦପୁର ମେଡିକାଲରେ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଯାଜପୁରରେ ପିଇବା ପାଣିରୁ ବ୍ୟାପିଥାଇପାରେ ଝାଡ଼ାବାନ୍ତି। ଭଦ୍ରକରେ ଇଣ୍ଟରନେଟ୍ ବନ୍ଦ। ବାଲେଶ୍ୱରରେ ଭିଡ଼। ନେଟୱାର୍କ ଖୋଜି ଖୋଜି ଲୋକେ ପହଞ୍ଚିଲେ ମଇତାପୁର। ସିମୁଳିଆ ଥାନା ମଇତାପୁରର ରାସ୍ତା ଓ ପଡ଼ିଆରେ ଲୋକଙ୍କ ଭିଡ଼। ଭଦ୍ରକରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ବନ୍ଦ ଥିଲା ଇଣ୍ଟରନେଟ୍। ସନ୍ଧ୍ୟା 6ଟା ପରେ ଇଣ୍ଟରନେଟ୍ ସ୍ୱାଭାବିକ। କୂଳରେ ପହଞ୍ଚିଲା ଚିଲିକାରେ ଫସିଥିବା ଯାତ୍ରୀବାହୀ ଡଙ୍ଗା। ମଝି ଚିଲିକାର ଉଦ୍ଧାର ହେଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି କାରଣରୁ ଘଣ୍ଟାଧିକ କାଳ ଧରି ଫସିଥିଲା ଡଙ୍ଗା। 15ଟି ବାଇକ୍ ସମେତ ଥିଲେ 30 ଯାତ୍ରୀ। ଆଉ ଏକ ମତ୍ସ୍ୟଜୀବୀ ଡଙ୍ଗା ସହାୟତାରେ ଉଦ୍ଧାର। ମାଲକାନଗିରି ପୋଲିସକୁ ସଫଳତା। ଦୁଇ ହାର୍ଡକୋର ମାଓବାଦୀ ଗିରଫ। ମାଥିଲି ଥାନା ଷଢ଼ିଗୁଡ଼ା ଓ ତେନ୍ତୁଳିଗୁଡ଼ା ଜଙ୍ଗଲରୁ ଗିରଫ। ଉଭୟଙ୍କ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ବିଭିନ୍ନ ହିଂସାରେ ଥିଲେ ଜଡ଼ିତ। ଏବଂ ରାତି ପାହିଲେ ପହିଲି ରଜ। ଗାଁଠୁ ସହର ଜୋରସୋରରେ ଚାଲିଛି ସଜବାଜ। ଘରେ ଘରେ ପିଠାପଣାର ମହକ। ଖିଲିପାନ ସାଙ୍ଗକୁ ଜମିବ ରଜ ଦୋଳି, ଲୁଡୁ, ତାସ ଖେଳର ଆସର।